ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନରେ ଥିବା ବଡ଼ପୋଖରୀ ପଞ୍ଚାୟତ ଅଘାଶୂଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପୀତାମ୍ବର ମହାନ୍ତିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅଗଷ୍ଟ 1 ତାରିଖ ଶୁକ୍ରବାର ପୂର୍ବାହ୍ନ 10 ଘଟିକା ସମୟରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଔପଦା ବ୍ଲକର ଉପାଧ୍ୟକ୍ଷ ତଥା ବିଦ୍ୟାଳୟର ପ୍ରଥମ ସଭାପତି ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦର୍ଶନ ରାଉତ ଯୋଗଦେଇ ବିଦାୟୀ ଶିକ୍ଷକଙ୍କର ବହୁମୁଖୀ ପ୍ରତିଭାର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ବେହେରା, ବରେଣ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁଭଦ୍ରା ନାୟକ, ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ରନାଥ ରାଉତ, କୈଳାସ ଚନ୍ଦ୍ର ମଲ୍ଲିକ, ବୈକୁଣ୍ଠନାଥ ମିଶ୍ର, ଭଗବାନ ବିଶ୍ୱାଳ, ଆନନ୍ଦ ନାୟକ, ଶ୍ରୀଧର ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ରାଜ୍ୟ ପୁରସ୍କାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା କବି ନିରଞ୍ଜନ ପ୍ରସାଦ ବାରିକ। ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ ପୂର୍ବତନ ଛାତ୍ର କ୍ଷୀରୋଦ କୁମାର ଜେନା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ରାଉତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବିଦାୟୀ ଶିକ୍ଷକ ପୀତାମ୍ବର ମହାନ୍ତି କେତେ ଝଡ଼ଝଞ୍ଜା ମଧ୍ୟରେ ଗତି କରି ଏହି ଅନୁଷ୍ଠାନକୁ ଗଠନ କରିବାରେ ନିରଞ୍ଜନ ରାଉତଙ୍କ ସହ ଗ୍ରାମବାସୀଙ୍କର ଆନ୍ତରିକ ସହଯୋଗ ରହିଥିଲା, ତାହା ବାଷ୍ପରୁଦ୍ଧ କଣ୍ଠରେ ପ୍ରକାଶ କରିଥିଲେ। ପୂର୍ବତନ ଛାତ୍ରୀ ତଥା ଶିକ୍ଷକଙ୍କର କନ୍ୟା ସ୍ୱାଗତିକା ମହାନ୍ତିଙ୍କ ସ୍ୱରଚିତ କବିତା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ସ୍କୁଲ ତରଫରୁ ମାନପତ୍ର ସହ ଉପଢୌକନ ଏବଂ ଏକ ସୁବର୍ଣ୍ଣ ମୁଦ୍ରିକା ଉପହାର ପ୍ରଦାନ କରାଯାଇଥିଲା। କୈଳାସ ମଲ୍ଲିକଙ୍କ ଦ୍ୱାରା ଉପଢୌକନ ସହ ମାନପତ୍ର, ବେତେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ 6000 ଟଙ୍କା ଉପହାର ପ୍ରଦାନ କରାଯାଇଥିଲା। ପୁରାତନ ଓ ନୂତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଘାଶୂଳ, ଗରୁଡ଼ହତା, ଲକ୍ଷ୍ମୀଶୂଳ, ଆମ୍ବଗଡ଼ିଆ, ନୂଆଗାଁ ଓ ରୋଦନପୁର ଗ୍ରାମର ବହୁ ଲୋକ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଅପରାହ୍ନ 4 ଘଟିକାରେ ଏକ ସୁସଜ୍ଜିତ ଯାନରେ ବ୍ୟାଣ୍ଡ ବଜା ବଜାଇ ଏକ ବିଶାଳ ପଟୁଆରରେ ଗ୍ରାମ ପରିକ୍ରମା କରି ତାଙ୍କ ବାସଭବନ ଦାରିପୋଖରୀରେ ମେଲାଣି ଦେଇ ଆସିଥିଲେ। ଶିକ୍ଷକ ଦୁରାରୋଗ୍ୟ କ୍ୟାନ୍ସର ଆକ୍ରାନ୍ତ ଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।